ହାଏ ଫ୍ରେଣ୍ଡସ୍, ତେବେ ଆସନ୍ତୁ ଆଜି ଜାଣିବା SSC GD ତା'ର ନୋଟିଫିକେସନ୍ କେବେ ଜାରି କରିବ, ତା ବିଷୟରେ କିଛି ସୂଚନା ମୁଁ ଆପଣଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଦେବାକୁ ଚାହୁଁଛି। ଦେଖନ୍ତୁ, SSC GD March 25ରୁ ଆସିବା କଥା, କିନ୍ତୁ ତା'ର ବାରମ୍ବାର ପୋଷ୍ଟ ମାନେ ସେ ଫର୍ମଟି ପୋଷ୍ଟପୋଣ୍ଡ ହେଉଛି। ତେବେ ୟାର ଫାଇନାଲ୍ କେବେ ଆସିବ, ବହୁତ ନ୍ୟୁଜ୍ ବାଲା ବାହାର କରୁଛନ୍ତି ବା ୟୁଟ୍ୟୁବରେ ବହୁତ ଆପଡ଼େଟ୍ ଦେଉଛନ୍ତି ଯେଉଁମାନେ ଯେ ବହୁତ ଜଲ୍ଦି ହିଁ ଆସିଯିବ। ଏମିତି ତ ସମସ୍ତେ ଦେଉଛନ୍ତି, ଭିଡ଼ିଓ ବନାଉଛନ୍ତି, କାହିଁକିନା ତାଙ୍କର ଭ୍ୟୁଜ୍ ବଢ଼େଇବା ତାଙ୍କର ଲକ୍ଷ୍ୟ, ତେଣୁ ସେମାନେ ଭିଡ଼ିଓ ବନାଉଛନ୍ତି। ମୁଁ ପାଖାପାଖି ୱାନ୍ ମନ୍ଥ ହେବ ମୁଁ ଭିଡ଼ିଓ ବନେଇ ନଥିଲି, ଏଇଥିପାଇଁ ଯେ SSC GDର କୌଣସି ଇନଫର୍ମେସନ୍ ମୋ ପାଖରେ ନଥିଲା। କିନ୍ତୁ ଏବେ ଗୋଟେ ଇନଫର୍ମେସନ୍ ଆସିଛି ଯେ ଆମର ଜୁଲାଇ ମାସରେ SSC ତା'ର ନ୍ୟୁ କ୍ୟାଲେଣ୍ଡର ଜାରି କରିବ। ଦେଖନ୍ତୁ, SSCରେ ତା'ର ଲାଷ୍ଟ ଫର୍ମ ଥିଲା, ଯେଉଁ କ୍ୟାଲେଣ୍ଡରଟି ଥିଲା ୟା ପ୍ରିଭିୟସ୍ କ୍ୟାଲେଣ୍ଡରଟି ଯେଉଁଟା ଥିଲା, ସେଇଟାରେ କ'ଣ ଥିଲା ନା ଲାଷ୍ଟ ଫର୍ମ ଥିଲା ଆମର SSC GD। ତେବେ SSC GD ଯେତେବେଳେ ପୋଷ୍ଟପୋଣ୍ଡ ହେଲା, ସିଏ ଏବେ କ'ଣ ହେବ ନା ତା'ର ଜୁଲାଇ ଫାଷ୍ଟ ୱିକ୍ରେ ତା'ର ଆସିବ ବୋଲି ଜଣାପଡ଼ିଛି। ତେବେ ଜୁଲାଇ ଫାଷ୍ଟ ୱିକ୍ରେ ଯେତେବେଳେ ତା'ର କ୍ୟାଲେଣ୍ଡର ଜାରି ହେବ, ଆଜି ହେଉଛି 1 ତାରିଖ, ତେବେ 1 ତାରିଖରୁ 7 ତାରିଖ ଭିତରେ ଯେକୌଣସି ସମୟରେ ତା'ର କ୍ୟାଲେଣ୍ଡର ଜାରି କରିବ। କାହିଁକି କ୍ୟାଲେଣ୍ଡର ଜାରି କରିବାରେ କୌଣସି ପ୍ରୋବ୍ଲେମ୍ ନାହିଁ। କ୍ୟାଲେଣ୍ଡର ଜାରି କରିବ, ସେଥିରେ ସେ ଡିଟେଲଲି ମେନସନ୍ କରିବ। ନିହାତି ଭାବେ SSC GD କଥା ନିଶ୍ଚୟ ଭାବେ ମେନସନ୍ ଥିବ ତା'ର ଡେଟ୍ ସହ। ତେବେ ଆପଣମାନେ ଟୋଟାଲ୍ ଟେନସନ୍ ହୁଅନ୍ତୁ ନାହିଁ, ଆଦୌ ଆଉ କାହା କଥାରେ ପଡ଼ନ୍ତୁ ନାହିଁ ଯେ ଏଇ ମାସ SSC GD ଆସିବ କି ଏ ମାସ ଆସିବନି, ଅଗଷ୍ଟରେ ଆସିବ। ଏମିତି କଥା ଆପଣ ଆଦୌ ମନକୁ ନିଅନ୍ତୁ ନାହିଁ, କାହିଁକିନା ଫର୍ମ ନିଶ୍ଚିତ ଭାବେ ଆସିବ। ଆପଣ ପଢ଼ାପଢ଼ିରେ ଲାଗୁ ଦିଅନ୍ତୁ, ଫର୍ମ ତ ନିଶ୍ଚିତ ଆସିବ। ଫର୍ମ ମୁଁ ଆପଣମାନଙ୍କୁ କହୁଛି, ଫର୍ମ 70,000 ପାଖାପାଖି ଭ୍ୟାକେନ୍ସି ବି ରହିବ, ପୋଷ୍ଟ ରହିବ, ଫର୍ମ ବି ଆସିଯିବ ବହୁତ ଜଲ୍ଦି। କେବଳ କରୋନା ପାଇଁ ହିଁ ଇଏ ପୋଷ୍ଟପୋଣ୍ଡ ହେଇଛି। ତେବେ ଆଗକୁ ବହୁତ ଏକ୍ଜାମ୍ ବି ପୋଷ୍ଟପୋଣ୍ଡ ହେଇଛି, ହୁଏତ ଏକ୍ଜାମ୍ରେ ଲେଟ୍ ହେବ, କିନ୍ତୁ ଫର୍ମ ବହୁତ ଜଲ୍ଦି ହିଁ ଆସିଯିବାର ଚାନ୍ସେସ୍ ରହୁଛି। ଯେହେତୁ ବଡ଼ ଭ୍ୟାକେନ୍ସି, ବହୁତ ବଡ଼ ଭ୍ୟାକେନ୍ସି, ତେଣୁ କିଛି ମାତ୍ରାରେ କ'ଣ ଥାଏ ନା ଆପ୍ଲାଏ ବେଳେ ପ୍ରୋବ୍ଲେମ୍ ହେବ ବୋଲି ଏଟାକୁ ପୋଷ୍ଟପୋଣ୍ଡ କରାଯାଇଛି। ତେଣୁ ଆଗକୁ କରୋନାର ସ୍ଥିତି କମୁଛି ଆଉ ନ୍ୟୁ କ୍ୟାଲେଣ୍ଡର ନିଶ୍ଚିତ ଭାବେ ତା'ର ଡେଟ୍ ମେନସନ୍ ଥିବ, ଯେଉଁ ଡେଟ୍ ଜୁଲାଇ ମାସରେ ହିଁ ଆପ୍ଲାଏ ହେବାର ନିଶ୍ଚିତ ଭାବେ ଥିବ ବୋଲି ଅନୁମାନ କରାଯାଉଛି। ତେବେ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆଉ କିଛି ଇନଫର୍ମେସନ୍ ଦରକାର, ତାହେଲେ ଭିଡ଼ିଓରେ ଦେଖନ୍ତୁ ଆଉ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ପ୍ରଚୁର ପ୍ରଚୁର ମାଧ୍ୟମରେ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ସାଇ।